ପୁଣି ଗୁରୁଙ୍କ ନାମରେ କଳଙ୍କ। ଏଭଳି ଏକ ଖବର ବଲାଙ୍ଗୀର ସହରରେ ଚହଳ ସୃଷ୍ଟି କରିଛି। ଛାତ୍ରଛାତ୍ରୀଙ୍କୁ ସଂସ୍କାର ପ୍ରଦାନ କରିବା ଓ ସେମାନଙ୍କ ଚରିତ୍ର ଗଠନର ଗୁରୁ ଦାୟିତ୍ୱ ବହନ କରୁଥିବା ଶିକ୍ଷକଙ୍କ ଯଦି ଚରିତ୍ର କଳଙ୍କିତ ହୁଏ, ତେବେ କଥା ସରିଲା। ଏଭଳି କିଛି ଶିକ୍ଷକଙ୍କ ପାଇଁ ପୁରା ଶିକ୍ଷକ ସମାଜ ଆଜି ନିନ୍ଦିତ ହେଉଛି। ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ସୌରଭ ପ୍ରଧାନଙ୍କ ବିରୋଧରେ ପ୍ରେମ ପ୍ରତାରଣା ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ସହରର ତାଲପାଲି ପଡ଼ାର ଜଣେ ଯୁବତୀ। ଗତ ଶନିବାର ଦିନ କ୍ରୀଡ଼ା ଶିକ୍ଷକଙ୍କ ନାଁରେ ଟାଉନ ଥାନାରେ ସେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁସାରେ ସୌରଭ ପ୍ରଧାନ ବର୍ଷେ ହେଲା ତାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ତାଙ୍କ ଘରକୁ ଯିବା ଆସିବା ମଧ୍ୟ କରୁଥିଲେ। ବର୍ଷେ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ ଦୁହେଁ। କିନ୍ତୁ ଏବେ ସୌରଭ ବିବାହ କରିବାକୁ ମନା କରିଦେବାରୁ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀ। ଶିକ୍ଷକଙ୍କ ବିରୋଧରେ ଟାଉନ ଥାନା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଏତଲା ପରେ ଶିକ୍ଷକଙ୍କ ନାଁରେ ନୂଆ ନୂଆ କଥା ମଧ୍ୟ ଆଲୋଚନା ହେଉଛି। ରସିକିଆ କ୍ରୀଡ଼ା ଶିକ୍ଷକଙ୍କ କଳାକାରନାମାର କିଛି ଫଟୋ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଚର୍ଚ୍ଚା ଜୋର ଧରିଛି। ଜଣେ ନୁହେଁ, ଦୁଇ ଜଣ ନୁହେଁ, ଏକାଧିକ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ସେମାନଙ୍କ ସହ ରହିଥିବା କିଛି ଆପତ୍ତିଜନକ ଫଟୋ ମଧ୍ୟ ଏବେ ଭାଇରାଲ ହେଉଛି। ତେବେ ଏତେ ଝିଅଙ୍କ ସହ ସମ୍ପର୍କ ରଖିଥିବା ଫଟୋ ଦେଖି ପୋଲିସ ମଧ୍ୟ ଚକିତ ହୋଇପଡ଼ୁଥିବା କୁହାଯାଉଛି। ଏତଲା ପରଠାରୁ କ୍ରୀଡ଼ା ଶିକ୍ଷକ ଫେରାର ଥିବା ବେଳେ ଟାଉନ ପୋଲିସ ତାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଥିବା ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ କହିଛନ୍ତି। ତେବେ ସୌରଭ ବଲାଙ୍ଗୀରର ପୃଥ୍ୱୀରାଜ ହାଇସ୍କୁଲ ଭଳି ଏକ ପ୍ରତିଷ୍ଠିତ ସ୍କୁଲରେ କ୍ରୀଡ଼ା ଶିକ୍ଷକ ଭାବେ ଚାକିରି ପାଇଥିବା ବେଳେ ତାଙ୍କ ଏଭଳି ଚରିତ୍ରହୀନ କାର୍ଯ୍ୟକଳାପ ଶୁଣିବା ପରେ ଦୁଃଖ ପ୍ରକାଶ କରିଛନ୍ତି ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଥାନାରୁ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଅନ୍ୟପକ୍ଷରେ ଶିକ୍ଷକ ସୌରଭ ପ୍ରଧାନଙ୍କ ମା ପୁଅ ନିଖୋଜ ଥିବା ନେଇ ପୁଇଁତଲା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
ଦେଖନ୍ତୁ, ଆମର ପିଆର ହାଇସ୍କୁଲ ବଲାଙ୍ଗୀରରେ ପିଟି ଟିଚର ଜଣେ ଅଛନ୍ତି ସୌରଭ ପ୍ରଧାନ ବୋଲି, ପୁଇଁତଲା ଏରିଆର, ପୁଇଁତଲାର। ସିଏ ତାଙ୍କ ଏଗେନଷ୍ଟରେ ଜଣେ ଲେଡି, ଯିଏକି ତାଲପାଲି ପଡ଼ାର, ସେ ରିପୋର୍ଟ କରିଛନ୍ତି ଯେ ଗୋଟେ ଲାଷ୍ଟ ୱାନ୍ ଇୟର ହେଲା ତାଙ୍କ ସହିତ ସମ୍ପର୍କ ରହିଛି ଏବଂ ସିଏ ତାକୁ ମ୍ୟାରେଜ କରିବେ ବୋଲି କହିକିରି ତା ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ଏବଂ ତାକୁ ଯେତେବେଳେ ମ୍ୟାରେଜ କରିବା ପାଇଁ ଯେତେବେଳେ ସେ ଲାଷ୍ଟ ଗୋଟେ ମାସ ପୂର୍ବରୁ କହିଥିଲେ, ସେତେବେଳେ ସିଏ ତାକୁ ମନା କରୁଛନ୍ତି ଏବଂ ମନା କରିକି ବର୍ତ୍ତମାନ ଫେରାଇ ଦେଇଛନ୍ତି। ତ ସେଥିରେ ସେଇ କନସର୍ନରେ ତାଙ୍କ ରିପୋର୍ଟ ଆଧାରରେ ଆମର ଟାଉନ ଥାନା case number 177 under section 493, 417, 506, 294 ଆଇପିସିରେ କେସ୍ ରେଜିଷ୍ଟ୍ରେସନ ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଆମେ ସେଟା ତାର ଏଜ୍ ପର୍ ଲ ତାର ଏଭିଡେନ୍ସ ଯେତେ ଯାହା ଆସିବ, ସେଇ ହିସାବରେ ଲିଗାଲ ଆକ୍ସନ ତାର ଏଗେନଷ୍ଟ ନିଆହେବ।
ଅଭିଯୁକ୍ତ ଶିକ୍ଷକ ଏବେ କୋଉଠି?
ବର୍ତ୍ତମାନ ସେ ଫେରାର ଅଛନ୍ତି। କିନ୍ତୁ ସେଇ ଇଏରେ ସେ ଯେତେବେଳେ ଏ ରିପୋର୍ଟଟା ଦେଲେ, ସେତେ ରିପୋର୍ଟ ଦେବା ପୂର୍ବରୁ ସେ ଲେଡି ଯୋଉ ଦେଇଥିଲେ, ସେଥିରେ ସେ ତାକୁ ଡକା ହେଇଥିଲା, ଖବର କରାହେଇଥିଲା ଆସିବା, ଥାନାକୁ ଆସିବା ପାଇଁ। କିନ୍ତୁ ସେ ଥାନାକୁ ନ ଆସିକିରି ଗାଁରୁ ବାହାରିକି ଥାନାକୁ ଆସିବା ରାସ୍ତାରେ ସେ କୁଆଡ଼େ ଫେରାର ହେଇଯାଇଛନ୍ତି, ଆସିନାହାନ୍ତି। ତ ସେଇଥିରେ ସେ ପୁଇଁତଲା ଥାନାରେ ବି ତାଙ୍କ ମା ଗୋଟେ ରିପୋର୍ଟ ଦେଇଛନ୍ତି ଯେ ମୋ ପୁଅକୁ କିଏ ନେଇଯାଇଛି ବୋଲି। ତ ସେଇ କନସର୍ନରେ ବି ଆମର ପୁଇଁତଲା ଥାନାରେ ଗୋଟେ କେସ୍ ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ସେ ପିଲା କୋଉଠି ଅଛି, ଆମେ ତାର ସେ ଟିଚର ଯିଏ ଅଛନ୍ତି କୋଉଠି ଅଛି ଆମେ ଦେଖୁଛୁ ଏବଂ ତାକୁ ପାଇଲା ପରେ ଫର୍ଦର ଲିଗାଲ ଆକ୍ସନ ଯାହା ନେବା କଥା ଆଜ୍ ପର୍ ଲ ନିଆହେବ।
ଗିରଫ ହେବ?
ଲିଗାଲ ଆକ୍ସନ ନିଶ୍ଚିତ ଭାବରେ, ଯେହେତୁ ଅଛି ଅଭିଯୋଗଟା ଯଦି ସତ୍ୟ ଭାବରେ ଇଏ ପ୍ରମାଣିତ ହେଉଛି, ଲିଗାଲ ଆକ୍ସନ ଯେମିତି ନେବା କଥା।
ଯେମିତି ଖାଲି ଗୋଟେ ଝିଅ ନୁହଁ, ଏକାଧିକ ଝିଅଙ୍କ ସହିତ ତାଙ୍କର ଫଟୋ ଭାଇରାଲ ହେଇଛି। ଏନେ ପୋଲିସ କଣ ତଦନ୍ତରେ ପାଇଛି?
ନାଇଁ, ବର୍ତ୍ତମାନ ତ ଆମେ ତାଙ୍କୁ ପାଇଲା ପରେ ଏବଂ ଯଦି କୌଣସି ଫର୍ଦର ରିପୋର୍ଟ କୌଣସି ଯଦି ଆସିବ ତାଙ୍କ ଏଗେନଷ୍ଟ, ଯେ କୌଣସି ଫଟୋ କାହା ସହିତ ଅଛି କଣ ନାହିଁ, ସେ କଥା ଠିକ ଅଛି। କିନ୍ତୁ ଯଦି ଅନ୍ୟ କିଏ ଆଉ ଗୋଟେ ରିପୋର୍ଟ କରିବେ ଯେ ତାଙ୍କ ସହିତ ବି ସେମିତି ସେ ଧୋକା କରିଛନ୍ତି, କୌଣସି ତାଙ୍କୁ ଚିଟିଂ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇ ପ୍ରକାର ଲିଗାଲ ଆକ୍ସନ ନିଆହେବ।